ବର୍ତ୍ତମାନ ସୁଦ୍ଧା 25,346 ଭୋଟରେ ଆଗୁଆ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ। ଦ୍ୱିତୀୟ ପୋଜିସନରେ ସ୍ନେହାଙ୍ଗିନୀ ଛୁରିଆ, ତୃତୀୟରେ ଘାସିରାମ ମାଝୀ। ଅଭିଷେକ ମହାନନ୍ଦଙ୍କ ପାଖକୁ ଆସିବା ପାଇଁ ଚାହିଁବି। କଂଗ୍ରେସ ପାଇଁ ସ୍କୋର କରିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ଥିଲା ନୂଆପଡ଼ା। କୁହାଯାଉଛି ଏ ନୂଆପଡ଼ା କଂଗ୍ରେସ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଭକ୍ତ ଦାସଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ।
କଂଗ୍ରେସ ସବୁକିଛି ଠିକ୍ କରିଛି। ପ୍ରଥମ କ୍ୟାଣ୍ଡିଡେଟ୍ କଥା ଆମେ କହିବା, ଘାସିରାମ ମାଝୀ ଜଣେ ମୂଳ ନିବାସୀ, ସେ ଅଞ୍ଚଳର ପୁଅ ଏବଂ ସେ ପାଞ୍ଚ ପାଞ୍ଚ ଥର ଲଢ଼ିଛନ୍ତି, ଅନୁଭୂତି ଅଛି ଏବଂ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ପ୍ରାର୍ଥୀ କରାଗଲା। ଏକ ଦ୍ୱିତୀୟ କଥା ହେଲା, ପ୍ରାର୍ଥୀ ଖାଲି ଚୟନ ନୁହଁ, ପ୍ରାର୍ଥୀ ଚୟନ ପରେ କ୍ୟାମ୍ପେନିଂ ମଧ୍ୟ କଂଗ୍ରେସ ପ୍ରଥମ ଆରମ୍ଭ କଲା ଏବଂ ଆପଣ ଦେଖିଥିବେ କଂଗ୍ରେସ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି। ସେ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଲୋକଙ୍କ ପ୍ରସଙ୍ଗ, ସେଇ ପ୍ରସଙ୍ଗକୁ ଉଠେଇକି କ୍ୟାମ୍ପେନିଂ କରିଛି।
କିନ୍ତୁ ଅଭିଷେକ ବାବୁ, ଆମେ ଗୋଟିଏ କଥା ଦେଖିଲୁ, ଆପଣ ବିଗିନିଂ ଗୋଟେ ଭଲରେ ଷ୍ଟାର୍ଟ କଲେ, ଭକ୍ତ ଦାସ କ୍ୟାମ୍ପ କଲେ ଏବଂ ପ୍ରାର୍ଥୀ ଆଗେଇ ଘୋଷଣା କଲେ, ପ୍ରଚାର କଲେ, ସବୁ କିଛି, କିନ୍ତୁ ଏଣ୍ଡିଂ ପାର୍ଟରେ ଆପଣଙ୍କର ଟିକେ ଖଟକା ରହିଲା।
ଏ ପ୍ରଶ୍ନ ଯେତେ କଂଗ୍ରେସ ନ ପଚାରିବା ଦରକାର, ଏ ପ୍ରଶ୍ନ ଗଣମାଧ୍ୟମ ପଚାରିବା ଦରକାର ଏବଂ ଏ କ୍ୱେଶ୍ଚିନ୍ ମାର୍କ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଅଛି ଯେ ଏଇ ଯେଉଁ ବ୍ୟବଧାନ ଆପଣ ଦେଖୁଛନ୍ତି, ଇଏ ବ୍ୟବଧାନ କେମିତି ହେଲା? ଇଏ ମ୍ୟାନୁଫ୍ୟାକ୍ଚର ଭୋଟ ନୁହଁ ତ? କାରଣ ଆପଣ ଦେଖିଥିବେ 8%ର ବୃଦ୍ଧି ମଧ୍ୟ ହେଇଛି ଭୋଟିଂ ପରସେଣ୍ଟେଜରେ ଏବଂ ତୁମନାଥ ଭାଇ ମଧ୍ୟ କହୁଥିଲେ କିଛି କିଛି ବୁଥରେ 94% ଭୋଟ ବି ହେଇଛି ଏବଂ କୋଉଠି ନା କୋଉଠି ସେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମ କଂଗ୍ରେସର କର୍ମକର୍ତ୍ତାମାନେ ଗୋଟେ ପ୍ରାଇଭେଟ ଗାଡ଼ି ମଧ୍ୟ ଧରିଥିଲେ, ଯେଉଁ ଗାଡ଼ିରେ ଇଭିଏମ୍ ମେସିନ୍ ଥିଲା।
ଆପଣ ଅଭିଯୋଗ ଅନେକ ଗୁଡ଼ିଏ ଆଣିପାରନ୍ତି ଅଭିଷେକ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ଏବଂ ନାଇଁ, ମୁଁ ସାରିଦିଏ, କାହିଁକି ନା ଶୁଣ, ନାଇଁ, କାହିଁକି ଦେଖନ୍ତୁ, ଏଇଟା ହେଲା ଅସୁବିଧା। ଯେତେବେଳେ ଆପଣ କଂଗ୍ରେସ ପ୍ରତିନିଧିକୁ ଡାକିଛନ୍ତି, କଂଗ୍ରେସ ପ୍ରତିନିଧିକୁ ପ୍ରଶ୍ନ ପଚାରୁଛନ୍ତି, କଂଗ୍ରେସ ପ୍ରତିନିଧି ତାଙ୍କ କଥା କହିବେ ଏବଂ ଆପଣ ଟିକେ ସୁଯୋଗ ଦେବେ ତାଙ୍କୁ କହିବା ପାଇଁ।
ଆପଣଙ୍କ ଏଇଭଳି ଅଭିଯୋଗ ତ ଆସିବ। ନାଇଁ, ହଁ,
ଆମେ ଭରପୁର ସୁଯୋଗ ଦଉଛୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସକୁ ଆମେ
ନାଇଁ, ସୁଯୋଗ ଏବେ ଦିଅନ୍ତୁ, ଏବେ ମତେ ଦିଅନ୍ତୁ। ମୁଁ କହିବା ପାଇଁ ଚାହୁଁଛି, ଯେଉଁ କଥାଟା ଆପଣ ପଚାରିଲେ ମୁଁ ତାର ସୁଯୋଗ ଏବଂ ତାର ଉତ୍ତର ଆପଣଙ୍କୁ ସ୍ପଷ୍ଟ ଭାବେ ଦେବା ପାଇଁ ଚାହେଁ।
ହଁ, କୁହନ୍ତୁ।
କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ, ଯିଏ ଅଛନ୍ତି, ସିଏ ଏକ ନମ୍ବର ପ୍ରାର୍ଥୀ ବୋଲି ଆପଣ ଗଣମାଧ୍ୟମରେ ମଧ୍ୟ କହିଛନ୍ତି ଯେ ସିଏ ମୂଳ ନିବାସୀ, ସେ ଅଞ୍ଚଳର ପୁଅ ଏବଂ ସିଏ ସେଇଠି ଭଲ ସମର୍ଥନ ପାଉଛନ୍ତି। ଦ୍ୱିତୀୟ କଥା।
8ଟା ରାଉଣ୍ଡ ସରିଲା ପରେ ପ୍ରଥମ ପୋଜିସନରେ ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ ଅଛନ୍ତି। ସେ ନେକ୍ସଟ କ୍ୟାଣ୍ଡିଡେଟ୍ ଠାରୁ 28,888 ଭୋଟ ଆଗରେ ଅଛନ୍ତି। ଦ୍ୱିତୀୟ ପୋଜିସନରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସେ ପାଇଛନ୍ତି 12,632। କାଉଣ୍ଟିଂ ଚାଲିଛି, ଆଉ 8 ରାଉଣ୍ଡଟା ବାକି ଅଛି। ପୋଷ୍ଟାଲ ବାଲଟ କାଉଣ୍ଟିଂ ଆରମ୍ଭ ହେଇଗଲା, ଚାଲୁଛି, ସରିଲା। କେତେଟା ପୋଷ୍ଟାଲ ବାଲଟ ଥିଲା? 600 କେତେ ଥିଲା?
Going up.
ମାନେ ଆମର ଦୁଇ ପ୍ରକାର ପୋଷ୍ଟାଲ ବାଲଟ ଅଛି। ଗୋଟେ ହେଲା ଯେଉଁ ହୋମ୍ ବାଲଟ ବୋଲି, ଯେଉଁ ଟିକେ ବୟସ୍କ ଲୋକଙ୍କ ପାଇଁ, ଆଉ ଗୋଟେ ହେଲା ସର୍ଭିସ୍ ଭୋଟରଙ୍କ ପାଇଁ।
245, 245, 41,
ସର୍ଭିସ୍ ଭୋଟରଙ୍କ ପାଇଁ 215ଟା ବାଲଟ ପେପର ପଠାଇଥିଲୁ। ହୋମ୍ ଭୋଟର୍ସ ପାଇଁ 251 ଥିଲା। ତା ଭିତରେ 245 ଭୋଟ ହେଇକିରି ଆସିଲା। ଏ ଯେଉଁ 215 ସର୍ଭିସ୍ ଭୋଟ ଭିତରେ ଆଜି ସକାଳେ ଯାଏଁ କେତେ ଆସିଲା ଆମ ପାଖରେ ନାହିଁ। ଗତକାଲି ଯାଏଁ 41 ଥିଲା।
41।
ସେ ସବୁଗୁଡ଼ା ଖୋଲା ହେଲାନି, ତାକୁ ଆରେଞ୍ଜ କରାଯାଇଛି, ସ୍କାନିଂ ସରିଯାଇଛି, କାଉଣ୍ଟିଂ ଚାଲିଛି। ତେଣୁ ଟୋଟାଲ ମିଶିକିରି ଆପଣଙ୍କୁ postal ballot will be less than 300, 300ରୁ କମ୍।
କାଉଣ୍ଟିଂ ଟେବୁଲରେ ସବୁ ଡିସିପ୍ଲିନ ସବୁ ଜାଗାରେ ଠିକ୍ ଅଛି।
ହଁ, ସବୁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଟାଉନ୍ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଅଛି, ଲା ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ କିଛି ନାହିଁ। Thank you.
ଏହାର ଭିତରେ ଗୋଟେ ବଡ଼ ଅପଡେଟ୍ ଆସୁଛି, ସବୁଠୁ ସଠିକ ଆଉ ତେଜ ଖବର କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ଅଷ୍ଟମ ରାଉଣ୍ଡର ଫଳାଫଳ ମଧ୍ୟ ଆସିଗଲା। ଏହାର ଭିତରେ ଆପଣ ଦେଖନ୍ତୁ, ଲିଡ୍ ରହୁଛି ଜୟ ଢୋଲକିଆ ବର୍ତ୍ତମାନ 28,888 ଖଣ୍ଡ ଭୋଟରେ ଲିଡ୍। ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 41,520 ଖଣ୍ଡ ଭୋଟ ପାଇଲେ। ଦ୍ୱିତୀୟ ପୋଜିସନରେ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି 12,632। ତୃତୀୟ ପୋଜିସନରେ ବର୍ତ୍ତମାନ 10,649 ଖଣ୍ଡ ଭୋଟ ପାଇଛନ୍ତି ଘାସିରାମ ମାଝୀ। ଇଏ ହେଉଛି ଅଷ୍ଟମ ରାଉଣ୍ଡର ଫଳାଫଳ।
ରାଉଣ୍ଡର ଇଏ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆଣୁଛନ୍ତି ନିର୍ବାଚନ ଅଧିକାରୀ। ଏକଥା କୁହାଯାଇପାରେ ଜ୍ୟୋତି ପ୍ରକାଶ ଯେ ଯେଉଁ ଭୋଟିଂ ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛୁ, ବାରମ୍ବାର ଆମେ ସେଇ କଥା ଦୋହରାଉଛୁ। ଭବାନୀ ବାବୁ, ଆପଣ ପୂର୍ବରୁ ଇଏ ଆକଳନ କରୁଥିଲେ ଯେ ଭୋଟିଂ ଦିନ ବା ଯେଉଁଦିନ ମତ ସାବ୍ୟସ୍ତ କରୁଥିଲେ ଜନତା, ନୂଆପଡ଼ା ଉପନିର୍ବାଚନର ଫଳାଫଳ ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ, ସ୍ଥିତିକୁ ଅନେକ ମାତ୍ରାରେ ପ୍ରଭାବିତ କରିବ ଏବଂ ଗୋଟେ ନୂଆ କିଛି ଆମେ ଦେଖିବାକୁ ପାଇପାରୁ ପରବର୍ତ୍ତୀ ନିର୍ବାଚନ ପୂର୍ବରୁ। ଇଏ ଭୋଟିଂ ଟ୍ରେଣ୍ଡକୁ ନେଇ ଆପଣ ସେଇ ଆକଳନ ସହିତ ରହିବେ କି?
ଦେଖନ୍ତୁ, ମୁଁ କୌଣସି ଜ୍ୟୋତିଷ ନୁହେଁ। ପୁରା ଗଣିତକୁ ଦେଖିଲା ପରେ ମୁଁ ଯେଉଁ କାଲକୁଲେସନ୍ କରୁଥିଲି, ଏମିତି କିଛି ଆଚମ୍ବିତ କଥା ହେବ ହିଁ ହେବ। ତାର କାରଣ ହେଲା, ଯାହା ନେତାମାନଙ୍କର ଆଚରଣରେ ଅଛି ତାହା ଉଚ୍ଚାରଣରେ ନାହିଁ। ଆମେ ଦେଖୁଛୁ ନେତାମାନଙ୍କ ଉଚ୍ଚାରଣ ଗଣମାଧ୍ୟମ ଆଗରେ ଯେତିକି ଅଛି, ଗ୍ରାଉଣ୍ଡ ରିଆଲିଟିରେ ଯେତେବେଳେ ମାଇକ୍ରୋ ମ୍ୟାନେଜମେଣ୍ଟରେ ଆମେ କଥା ହେଲୁ, ସେତେବେଳେ ଦେଖିଲା ବେଳକୁ ବିଜେଡ଼ିର ମେନ୍ ଥିଙ୍କ ଟ୍ୟାଙ୍କ ଯେଉଁମାନେ, ତାଙ୍କ ସହିତ ମେନ୍ ଗ୍ରୁପ୍ର ରିଲେସନସିପ୍ ନାହିଁ। କ'ଣ ଏମିତି ଘଟଣା ଘଟିଲା, ଯେଉଁଟା ଟିକେ ପୂର୍ବରୁ ବିରୂପାକ୍ଷ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଳ ସାମ୍ନାକୁ ଆଣିଲା, ବିଜେଡ଼ି ବ୍ୟାକଫୁଟ୍ରେ ରହିଲା, ବିଜେଡ଼ି ପ୍ରଚାରରେ ଯଥେଷ୍ଟ ଆଗରେ ରହିଲା। ଆପଣମାନେ ତ ନିଜେ ସେ ଅଞ୍ଚଳକୁ ବୁଲିଛନ୍ତି ଏବଂ ଆଖିରେ ଦେଖିଛନ୍ତି କେଉଁଭଳି ଭାବରେ ତୋରଣ ଯେଉଁ ପାର୍ଟିର ଯେତିକି ଲିଫଲେଟ୍ ଯାହା ଯାହା କରିବା କଥା, ସେମାନେ ଯେଉଁ ସ୍ତରକୁ ଯାଇଛନ୍ତି, ତାହା ଭୋଟକୁ ପରିବର୍ତ୍ତିତ ହେଲା ନାହିଁ। ତାର ଏକମାତ୍ର କାରଣ ହେଲା ଯେଉଁ ଗଣିତଟା ବିଜୁ ଜନତା ଦଳ ଅନ୍ୟମାନଙ୍କଠୁ ଶିଖେଇଥିଲା, ଯାହା ଅଭିଯୋଗ କରୁଛନ୍ତି, ଆଚମ୍ବିତ କଥା କିଛି ନାହିଁ। ଯାହା କାଲି ସେ ଯେ ହାତରେ କରିଥିଲା, ଆଜି ସେଇ ହାତରେ ସେ କଥା ହେଉଛି। ଆଜି ଦିନରେ ତୁମନାଥ ବାବୁ କେଉଁ କେଉଁ ଅଫିସରମାନଙ୍କ ନାଁ ନେଉଛନ୍ତି, ଏତେ ତାଙ୍କ କଥାରେ କିଛି ବଡ଼ କଥା ନାହିଁ। ଇଏ କଥା ଗତ ଦିନରେ ବିରୋଧୀ ଦଳ କରୁଥିଲେ, ଆଜି ବି ସେମାନେ କରୁଛନ୍ତି। କାଲି ସକାଳେ ଆପଣମାନେ କେହି ମନେ ରଖିଥିବେ, ବିଶ୍ୱଭୂଷଣ ହରିଚନ୍ଦନ ଯେବେ ଭୁବନେଶ୍ୱରରେ ପରାଜୟ ହେଲେ, ସେତେବେଳେ ମଧ୍ୟ ବିରୂପାକ୍ଷ ମନେ ପଡ଼ୁଥିବ, ଆମେ ରିପୋର୍ଟିଂ କରିଥିଲେ ଯେ ଏଇ ଭୋଟ ବିକ୍ରି କଥା ଉଠିଥିଲା, ଏଇ କଥା ଉଠିଥିଲା। ତେଣୁ ଆମେ ଯେଉଁମାନେ ସାକ୍ଷୀ ଅଛୁ, ନେତା ବଦଳୁଛନ୍ତି, ନୀତି ବଦଳୁଛି, ଆଗକୁ ଚେହେରା ଆସୁଛି, ବଦଳୁଛି, ଆମେମାନେ କିନ୍ତୁ ସେମିତି ଅଛୁ, ସେଇ ବ୍ୟବସ୍ଥା ଦେଖୁଛୁ ଯେ କେଉଁଭଳି ପରିବର୍ତ୍ତନ ହେଉଛି। କାଲି ଭାରତୀୟ ଜନତା ପାର୍ଟି ପରାସ୍ତ ହୋଇ ଯେଉଁ କଥା କହୁଥିଲା, ଆଜି ବିରୋଧୀ ଦଳ ମୁହଁରେ ସେଇ କଥା ହେଉଛି। କାଲି ବିରୋଧୀ ଦଳ ଯେଉଁ କଥା କହୁଥିଲା, ଆଜି ବିଜେଡ଼ି ବିରୋଧୀ ଦଳ ଆସନରେ ବସିଲା ପରେ ସମାନ କଥା ଦୋହରାଉଛି। କିନ୍ତୁ ଯେଉଁ କଥାଟି ମୁଁ ସେବେ ମଧ୍ୟ ଆକଳନ କରୁଥିଲି, ଇଏ ନିର୍ବାଚନ ଫଳାଫଳ ଆଜି ଯେତେବେଳେ ଶେଷ ହୋଇଯିବ, ଓଡ଼ିଶା ରାଜନୀତି ସେଇଠୁ ଆରମ୍ଭ ହେବ। ଆସନ୍ତାକାଲିଠୁ ମୋହନ ମାଝୀଙ୍କୁ ଓଡ଼ିଶା ଭିନ୍ନ ଢଙ୍ଗରେ ଚିତ୍ରିତ କରିବ, ଦେଖିବାକୁ ବାଧ୍ୟ ହେବ। ଆସନ୍ତାକାଲିଠୁ ଭକ୍ତ ଦାସକୁ ନେଇକି ଅବଗଣନା ଗଣନା ତାର ଭିନ୍ନ ରୂପ ନେବ ଏବଂ ବିଜୁ ଜନତା ଦଳରେ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଚେହେରାକୁ ଭରସା କରିଥିଲେ, ସେମାନଙ୍କୁ ଯେଉଁ କଷ୍ଟଟି ଏବେ ହେଉଥିବ, ତୁମନାଥ ବାବୁ କୁହନ୍ତୁ ବା ନ କୁହନ୍ତୁ, ଭୋଟ ଯାହା ହେବା କଥା ତାହା ହେଉଛି।
ଆପଣ ନବୀନ ପଟ୍ଟନାୟକଙ୍କ କଥା କହିଲେ, ତୁମନାଥ ବାବୁ, ସାଧାରଣ ନିର୍ବାଚନରେ ଆମେ ଦେଖିବାକୁ ପାଇଲୁ ଯେ ଲୋକ ପ୍ରତ୍ୟାଖ୍ୟାନ କଲେ, ଯଦି ନବୀନ ପଟ୍ଟନାୟକଙ୍କ ଆଗରେ ଆଉ ଜଣଙ୍କୁ ଆପଣ ଠିଆ କରୁଛନ୍ତି ତାହେଲେ ଜନତା ଗ୍ରହଣ କରିବେ ନାହିଁ। ଯେଉଁଥିପାଇଁ ନୂଆପଡ଼ା ଉପନିର୍ବାଚନରେ ଆମେ ଦେଖିବାକୁ ପାଇଲୁ ଯେ ଦୁଇ ଦୁଇ ଥର ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇଲେ, ସଭା କଲେ, ଲୋକଙ୍କୁ ସମ୍ବୋଧନ କଲେ। କିନ୍ତୁ ଇଏ କାଉଣ୍ଟିଂର ଇଏ ତଥ୍ୟ ବା ବର୍ତ୍ତମାନର ଇଏ ଟ୍ରେଣ୍ଡ, ନବୀନ ପଟ୍ଟନାୟକଙ୍କର ସେ କ୍ରେଜ୍ ଆଜିର ଦିନରେ ଅଛି କି ନାହିଁ, ବା ଦୁଇ ଦୁଇ ଥର ଯେତେବେଳେ ପ୍ରଚାର ମଇଦାନକୁ ନବୀନ ପଟ୍ଟନାୟକ ଯାଉଛନ୍ତି ତାର କିଛି ପ୍ରଭାବ ପଡ଼ିଛି କି ନାହିଁ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ଆଣୁଛି।
ନାଇଁ, ଦେଖନ୍ତୁ, ଆପଣ ବି ଯେତେବେଳେ ଆମର ଦଳର ସଭାପତି ନବୀନ ବାବୁ ଯାଇଥିଲେ ନୂଆପଡ଼ା ପ୍ରଚାର ପାଇଁ ବୋଲିକି, ଆପଣ ଚ୍ୟାନେଲରେ ଆପଣ ବି ଦେଖେଇଛନ୍ତି, ସମଗ୍ର ରାଜ୍ୟବାସୀ ଦେଖିଛନ୍ତି ଲୋକଙ୍କର କେଉଁ ଭଳିଆ ଇମୋସନ୍ ଥିଲା, ଲୋକ କେଉଁ ଭଳିଆ କନେକ୍ଟେଡ଼ ହେଇକି ଥିଲେ ନବୀନ ବାବୁଙ୍କ ସହିତ। କିନ୍ତୁ ଆଜିର ଏ ଫଳାଫଳ ଆମେ ଯାହା ଏଣ୍ଟାୟାର ପ୍ରୋସେସ୍ରେ, ନିର୍ବାଚନ ପ୍ରୋସେସ୍ରେ ଯାହା ଅନୁଧ୍ୟାନ କଲୁ, ସେଥିରେ ଆମେ ଦେଖିଲୁ ଯେ କେଉଁଠି ନା କେଉଁଠି ଏ ନିର୍ବାଚନ ଉପନିର୍ବାଚନ ଜିତିବାଟା ବହୁତ ଡେସ୍ପାରେଟ୍ ହେଇଯାଇଥିଲା ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଅନିୟମିତତାକୁ ହାତଛଡ଼ା କରିନଥିଲା। ଆପଣ ହଁ, ଆଜି ଭବାନୀ ବାବୁ କହିପାରନ୍ତି ଯେ ଆମେ ଯାହା କରିଥିଲୁ, ସେମାନେ ଯେଉଁ ଅଫିସରଙ୍କୁ ଧରି ଯାହା ଶିଖେଇଥିଲୁ ସେମାନେ କରୁଛନ୍ତି ବୋଲିକିରି ଆପଣଙ୍କ ଅଭିଯୋଗ କରିବାରେ ଅଧିକାର ଅଛି, ଆପଣ କରିପାରିବେ। କିନ୍ତୁ ଆପଣ କହନ୍ତୁ, ସାରା ରାଜ୍ୟବାସୀ ଦେଖିଲେ ଯେ ଦିନ ଦ୍ୱିପହରରେ କେଉଁଭଳି ଭାବେ ଆରମ୍ଭ ଡେ ୱାନ୍ରୁ ଯେତେବେଳେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଲୋକ ହେଉନାହାନ୍ତି ବୋଲିକି ବଳକା ଖାଦ୍ୟ ଫୋପାଡ଼ା ଯାଉଛି, ସେଟା ଖାଇକି ଗାଈ ମାରୁଛନ୍ତି 18 17ଟା, ଏଇଭଳିଆ ସ୍ଥିତି ଥିଲା ଆରମ୍ଭରେ।
ଆପଣଙ୍କ ସଭାରେ ଲୋକ ହଉଥିଲେ ତୁମନାଥ ବାବୁ, ଆପଣଙ୍କ ସଭାରେ ଲୋକ ହଉଥିଲେ ତ?
ମୁଁ ଟିକେ ସାରିଦିଏ। ଆମ ସଭାରେ କେତେ ଲୋକ ହେଇଥିଲେ ଆପଣ କନକ ଟିଭି ହିଁ ଦେଖେଇଥିଲା, କୋଉ ଭଳିଆ ଇମୋସନାଲି
କିନ୍ତୁ
ଭୋଟରେ କେତେ ରିଫ୍ଲେକ୍ସନ ହେଇଛି ସେଇଟା ହିଁ କଥା।
ଆଟାଚ ହେଇଥିଲେ ଆପଣଙ୍କ ଚ୍ୟାନେଲ ହିଁ ଦେଖେଇଥିଲା।
ତୁମ ବାବୁ, ଭୋଟରେ କେତେ ରିଫ୍ଲେକ୍ସନ ହଉଛି ସେଇଟା ହିଁ ବଡ଼
ଆପଣଙ୍କ ସଭାରେ ଲୋକ ହେଇଥାଇ ଆସିବି, ଆପଣଙ୍କ ଉତ୍ତରକୁ ଆସିବୁ ଆମେ।
ମୁଁ ସେଇଟାକୁ ଆସୁଛି। ଆପଣ ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିବେ, ଇଣ୍ଟରପ୍ଟ କରିବେ।
ସୌମ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ ଷ୍ଟୁଡିଓରୁ। ଜ୍ୟୋତି ପ୍ରକାଶ, ବର୍ତ୍ତମାନର କଣ ଟ୍ରେଣ୍ଡ ରହିଛି, ରାଉଣ୍ଡରେ କେତେ, ଅଷ୍ଟମ ରାଉଣ୍ଡ ସୁଦ୍ଧା କିଏ କେତେ ଆଗରେ ଅଛନ୍ତି, ସେ ନେଇ ସୌମ୍ୟ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ିଛନ୍ତି। ସୌମ୍ୟା।
ନିହାତି ଭାବରେ ସ୍ୱସ୍ତିକା, ୟାର ଭିତରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆମେ ବିହାର ନିର୍ବାଚନ ଉପରେ ନଜର ପକାଇବା ଏବଂ ଯଦି ବିହାର ନିର୍ବାଚନ ଉପରେ ନଜର ପକାଇବା, ବର୍ତ୍ତମାନ ସମୟରେ ଇଏ ବଡ଼ ଟ୍ରେଣ୍ଡ, ବହୁ ମତ ଠାରୁ ବହୁ ଆଗକୁ ଚାଲି ଯାଇଛି ଏନଡିଏ ଏବଂ ଯାହା ସ୍କ୍ରିନରେ ବର୍ତ୍ତମାନ ସମୟରେ ଆମେ ରଖିବା ପାଇଁ ଯାଉଛୁ, କାରଣ ଇଏ ନିର୍ବାଚନ ଫଳାଫଳ ଏକ ରୋଚକ ମୋଡ଼କୁ ଆସି ସାରିଛି ଏବଂ ଗୋଟିଏ କଥା କୁହାଯାଇପାରେ, ଏହାର ଏକ ବଡ଼ ଧରଣର ପ୍ରଭାବ ମଧ୍ୟ ଜାତୀୟ ରାଜନୀତି ଉପରେ ପଡ଼ିବା ପାଇଁ ଯାଉଛି। ଇଏ ହେଉଛି ବଡ଼ ଅପଡେଟ୍। ଏନଡିଏ 194 ଆସନ ରହୁଛି, ବହୁ ମତ ଠାରୁ ବହୁ ଆଗରେ ବର୍ତ୍ତମାନ ସମୟରେ ଏନଡିଏ ରହୁଛି। 194 ଆସନ ବିଧାନସଭା ଯାହା ନିର୍ବାଚନ ହେଉଛି, ବିହାର ବିଧାନସଭା ନିର୍ବାଚନ, ୟାର ଭିତରେ ଇଏ ଟ୍ରେଣ୍ଡ ଏନଡିଏ ସପକ୍ଷରେ 194 ଆସନ ଯାଇଛି ବର୍ତ୍ତମାନ ସମୟରେ ଏବଂ ଅନ୍ୟପଟେ ଏମଜିବି ଅର୍ଥାତ୍ ମହାଗଠବନ୍ଧନ ସପକ୍ଷରେ 45 ଆସନ ଯାଉଛି। ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ, ଯାହାକି ଧୀରେ ଧୀରେ ଆଗକୁ ଆଗକୁ ବଢୁଛି। ଜେଏସପି ସପକ୍ଷରେ 0, ଅର୍ଥାତ୍ ଏନଡିଏ ସବୁଠୁ ଆଗରେ ଅଛି। ବହୁ ମତ ଠାରୁ ବହୁ ଆଗକୁ ଚାଲି ଯାଇଛି ଏନଡିଏ। ଏକ୍ଜିଟ୍ ପୋଲ୍ ଯେଉଁ ଆକଳନ କରୁଥିଲା, ତା ଧୀରେ ଧୀରେ ଏକ୍ଜାକ୍ଟ ହେଉଥିବା ଦେଖିବାକୁ ମିଳୁଛି ଏବଂ କେଉଁଭଳି ଭାବରେ ଏନଡିଏର ଯେଉଁ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନଙ୍କ ଭିତରେ ଉତ୍ସାହ। ବିହାରରେ ମ୍ୟାଜିକ୍ ନମ୍ବର ବହୁ ଆଗକୁ ଚାଲି ଯାଉଛି ଏନଡିଏ। ମ୍ୟାଜିକ୍ ନମ୍ବର ଏବଂ ଇଏ ମ୍ୟାଜିକ୍ ନମ୍ବର 122ରୁ ବହୁ ଆଗକୁ ଚାଲି ଯାଉଛି ଏନଡିଏ। ବହୁ ଆଗରେ ଏନଡିଏ ବର୍ତ୍ତମାନ ସମୟରେ ରହିଛି, 50 ତଳକୁ ଖସି ସାରିଛି ମହାଗଠବନ୍ଧନ। ଯେଉଁ କଥା ଚର୍ଚ୍ଚା ଆଲୋଚନା କରାଯାଉଥିଲା, ନେତାମାନେ ବୟାନବାଜି କରୁଥିଲେ, ଆରୋପ ପ୍ରତ୍ୟାରୋପ କରୁଥିଲେ, ଦାବି କରୁଥିଲେ ମହାଗଠବନ୍ଧନ ନେତା କି ଆମେ ନିର୍ବାଚନ ଜିତିବୁ, ନିର୍ବାଚନ ବୈତରଣୀ ପାର ହେବୁ, କିନ୍ତୁ ରେଜଲ୍ଟ କିଛି ଭିନ୍ନ କଥା କହୁଛି। ରେଜଲ୍ଟ ଯାହା ଯାଉଛି ଏନଡିଏ ସପକ୍ଷରେ ଯାଉଛି, ଅର୍ଥାତ୍ ଜନତା ଜନାର୍ଦ୍ଦନ ବିଶ୍ୱାସ ପୁଣି ଥରେ ଏନଡିଏ ସପକ୍ଷରେ ଯାଉଛି। ଗୋଟିଏ ବି ଆସନରେ ଆଗୁଆ ନାହିଁ ପ୍ରଶାନ୍ତ କିଶୋରଙ୍କର ଦଳ। ଯାହା କୁହାଯାଉଥିଲା ପ୍ରଶାନ୍ତ କିଶୋର ଗେମ୍ ଚେଞ୍ଜର ସାବ୍ୟସ୍ତ ହେବେ, କିନ୍ତୁ ଗୋଟିଏ ବି ଆସନ ତାଙ୍କ ସପକ୍ଷରେ ଯାଉନାହିଁ। 243ରୁ 184 ଆସନ ଆଗରେ ରହୁଛି ଏନଡିଏ। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା, 50 ତଳକୁ ଖସି ସାରିଛି ମହାଗଠବନ୍ଧନ। ବିହାରରେ ବହୁ ଆଗରେ ଏନଡିଏ, 45 ଆସନରେ ମହାଗଠବନ୍ଧନ ଆଗୁଆ ରହୁଛି। ବଡ଼ ବ୍ରେକିଂ, କଂଗ୍ରେସ ମାତ୍ର 5ଟି ଆସନରେ ଆଗୁଆ ରହିଛି, ଅର୍ଥାତ୍ ଜନତା ଜନାର୍ଦ୍ଦନ ପୁରାପୁରି ବାଜିକୁ ପଲଟେଇ ଦେଇଥିବା ଦେଖିବାକୁ ମିଳୁଛି। ଗୋଟିଏ ବି ଆସନରେ ଆଗୁଆ ନାହିଁ ପ୍ରଶାନ୍ତ କିଶୋରଙ୍କର ଜନସୁରାଜ ପାର୍ଟି। ବିହାରରେ ମ୍ୟାଜିକ୍ ନମ୍ବରରୁ ବହୁ ଆଗକୁ ଚାଲି ଯାଇଛି ଏନଡିଏ। 122 ହେଉଛି ମ୍ୟାଜିକ୍ ନମ୍ବର ଏବଂ ୟା ପରବର୍ତ୍ତୀ ସମୟରେ 2024ରେ ମଧ୍ୟ ନିର୍ବାଚନ ହେଉଛି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଇଏ ସବୁ ନିର୍ବାଚନ ଉପରେ ଏକ ବଡ଼ ପ୍ରଭାବ ପଡ଼ିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଯେଉଁ ଆକଳନ କରାଯାଉଥିଲା, ପ୍ରାରମ୍ଭିକ ଭାବରେ ଏହି ରିପୋର୍ଟ ସାମ୍ନାକୁ ଆସିଲା। ଇଏ ଚାରି ତଥ୍ୟ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ସାମ୍ନା ରଖୁଛୁ। 194 ଏନଡିଏ ସପକ୍ଷରେ, ମହାଗଠବନ୍ଧନ ସପକ୍ଷରେ 45, ଜେଏସପି 0, ଅର୍ଥାତ୍ ଖାତା ଖୋଲି ପାରିନାହିଁ, ଅନ୍ୟାନ୍ୟ 4। ଇଏ ହେଉଛି ସେ ତଥ୍ୟ, ଇଏ ହେଉଛି ସେ ଟ୍ରେଣ୍ଡ। ବର୍ତ୍ତମାନ ସମୟରେ ଇଏ ଟ୍ରେଣ୍ଡ ଦିନ ପାଖାପାଖି 11ଟା 20ରେ ଇଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ବିହାର ଯେଉଁ ଜନତା ରହିଛନ୍ତି, ସେମାନଙ୍କର ନିଷ୍ପତ୍ତି ସବୁଠୁ ଉପରେ। ସେମାନେ ଇଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି, କାରଣ ଏନଡିଏ 194 ଆସନ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଯାଇଛି, ମହାଗଠବନ୍ଧନ 45, ଜେଏସପି ଖାତା ଖୋଲିନି, ଅନ୍ୟପଟେ ଅନ୍ୟାନ୍ୟକୁ 4 ଯାଇଥିବା କୁହାଯାଉଛି। ଇଏ ବଡ଼ ଲଢ଼େଇ, ବଡ଼ ଫାଇଟ୍। ଇଏ ଟ୍ରେଣ୍ଡ ଆଗକୁ ଆଗକୁ ଧୀରେ ଧୀରେ ବଢୁଛି ଏବଂ ଇଏ ଟ୍ରେଣ୍ଡ ଯେତେ ବଢୁଛି ସେତେ ରୋଚକ ହେଉଛି। ଇଏ ପୁରାପୁରି ତଥ୍ୟ, ବିହାରରେ ପଛରେ ପଡ଼ିଛନ୍ତି ତେଜସ୍ୱୀ ଯାଦବ। ଇଏ ହେଉଛି ଆଉ ଏକ ବଡ଼ ସୂଚନା। ତେଜସ୍ୱୀ ଯାଦବ, ଯାହାକୁ ମୁଖ୍ୟମନ୍ତ୍ରୀ ଚେହେରା କରାଯାଇଥିଲା ମହାଗଠବନ୍ଧନରେ, ସିଏ ପଛରେ ପଡ଼ିଯାଇଛନ୍ତି। ରାଘୋପୁର ଆସନରେ ବିଜେପି ସତୀଶ ଯାଦବ ଆଗୁଆ ରହିଥିବା ନେଇ ଇଏ ବଡ଼ ଅପଡେଟ୍। ବିହାରରେ ପଛରେ ପଡ଼ିଛନ୍ତି ତେଜସ୍ୱୀ ଯାଦବ, ଯିଏକି ବର୍ତ୍ତମାନ ସମୟରେ ପଛରେ ପଡ଼ିଛନ୍ତି। ଇଏ ଟ୍ରେଣ୍ଡ ସେ କଥା ବୟାନ କରୁଛି। 1273 ଭୋଟରେ ପଛୁଆ ରହିଛନ୍ତି ରାଘୋପୁର ଆସନରୁ ବିଜେପି ସତୀଶ ଯାଦବ ଆଗୁଆ ରହିଥିବା ନେଇ ଇଏ ବଡ଼ ଅପଡେଟ୍। ବିହାରରେ ତେଜସ୍ୱୀ ଯାଦବ ପଛକୁ ଚାଲି ଆସିଛନ୍ତି ଏବଂ ୟାର ଭିତରେ ଆମେ ଲଗାତାର ଭାବରେ ଇଏ ଟ୍ରେଣ୍ଡ ଯାହା ଆସିବ ଆମେ ଆପଣଙ୍କ ସାମ୍ନା ରଖିବୁ ଏବଂ କନକ ନ୍ୟୁଜ୍ ଆପଣଙ୍କୁ ସଠିକ ତଥ୍ୟ ସମ୍ବଳିତ ରିପୋର୍ଟ ଏବଂ ସବୁଠୁ ଆଗୁଆ ରିପୋର୍ଟ ଆପଣଙ୍କୁ କନକ ନ୍ୟୁଜ୍ ହିଁ ଦେବ। ଲଗାତାର ଭାବରେ ଇଏ ସମ୍ପର୍କିତ ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖିବୁ। ସ୍ୱସ୍ତିକା ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱସ୍ତିକା, ଆପଣ ଦେଖିଲେ ଇଏ ଟ୍ରେଣ୍ଡ, ଏନଡିଏ କେମିତି ବହୁ ଆଗକୁ ଚାଲି ଯାଇଛି, କଣ କହିବେ ସ୍ୱସ୍ତିକା, ଇଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଏକ୍ଜିଟ୍ ପୋଲ୍ ଆସିବା ପାଖରୁ ଇଏ ଆକଳନ ସମସ୍ତେ କରୁଥିଲେ ଯେ ହୁଏତ ଏକ୍ଜିଟ୍ ପୋଲ୍ ସବୁବେଳେ ଏକ୍ଜାକ୍ଟ ପୋଲ୍ ନ ହେଇପାରେ, କିନ୍ତୁ ଏଇ ନିର୍ବାଚନରେ ଆମେ ବିହାରରେ ଅନ୍ତତଃ ଦେଖିବାକୁ ପାଉଛୁ ଯେ ଧୀରେ ଧୀରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହବା ଆଡ଼କୁ ଯାଉଛି।